ନବରଙ୍ଗପୁର ଜିଲ୍ଲା ନନ୍ଦାହାଣ୍ଡି ବ୍ଲକ ଖୁଣ୍ଟିଆ ଗାଁରୁ ଉଦ୍ଧାର ହେଲା ଭାଲୁ ଛୁଆ। ସ୍ଥାନୀୟ ଲୋକଙ୍କ ଅନୁଯାୟୀ ଏହି କଲଭର୍ଟ ତଳେ ଗୋଟିଏ ମା ଭାଲୁ 2 ମାସ ପୂର୍ବରୁ ଗୋଟିଏ ଛୁଆ ଜନ୍ମ ଦେଇଥିଲା। ଫଳରେ ରାସ୍ତା ଦେଇ ଯାତାୟାତ କରୁଥିବା ଲୋକଙ୍କୁ ଭାଲୁ ଆକ୍ରମଣ କରିବାକୁ ବାରମ୍ବାର ଚେଷ୍ଟା କରିଆସିଥିଲା। ଏପରି ସ୍ଥିତିରେ ଉଭୟ ଭାଲୁ ଓ ଲୋକଙ୍କ ସୁରକ୍ଷା ପାଇଁ କଲଭର୍ଟ ଚାରିପଟେ ବ୍ୟାରିକେଡ୍ ଲଗାଇ ଦିନରାତି ପହରା ଦେଉଥିଲା ବନ ବିଭାଗ। ତେବେ ମା ଭାଲୁ ହଠାତ୍ ଉଭାନ ହୋଇଯିବା ପରେ ଛୁଆ ଭାଲୁଟି କନ୍ଦାକଟା କରିବା ଆରମ୍ଭ କରିଥିଲା। ଶେଷରେ ବାଧ୍ୟ ହୋଇ ବନ ବିଭାଗ ଭାଲୁ ଛୁଆଟିକୁ ଉଦ୍ଧାର କରିବାକୁ ନିଷ୍ପତ୍ତି ନେଇଥିଲା। ବେଶ୍ ସାହସିକତାର ସହ 12 ଜଣିଆ ବନ ବିଭାଗ ଦଳ ଭାଲୁ ଛୁଆଟିକୁ କଲଭର୍ଟ ତଳୁ ଉଦ୍ଧାର କରିବାରେ ସଫଳ ହୋଇଛନ୍ତି। ଛୁଆ ଭାଲୁଟି ବର୍ତ୍ତମାନ ସୁସ୍ଥ ଥିବାବେଳେ ମା ଭାଲୁକୁ ଅପେକ୍ଷା କରିଛି ବନ ବିଭାଗ। ନବରଙ୍ଗପୁରରୁ କେ ସନ୍ତୋଷ କୁମାରଙ୍କ ରିପୋର୍ଟ, ଓଡ଼ିଶା ସମ୍ବାଦ।